ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବିନ୍ଦାସ ଅଛି। ତ ଆଜି ହେଉଛି ରାସ ପୂର୍ଣ୍ଣିମା, ଆମ ଗାଉଁଲି ଭାଷାରେ ତାକୁ କୁହାଯାଏ ପଞ୍ଚୁକ ପୁନେଇ। ତ ପଞ୍ଚୁକ ପୁନେଇରେ ଆଜି ତ ରବିବାର। ରବିବାର ରାତିରୁ ଉଠିକି ସ୍ୱଳ୍ପ ଭସାଯାଏ। ତ ବହୁତ ମୁଁ ଏନ୍ଜୟ କରେ ସେ ପର୍ବଟା ହିଁ ନା, ବହୁତ ଏନ୍ଜୟ ବାଲା ପର୍ବ। ତ ଦେଖିବେ ଆଜି ମୋ ହାତରେ ରୁହନ୍ତୁ ପୁରା ଲାଷ୍ଟ ଭିଡ଼ିଓ ଯାକେ। ତ ମୁଁ ଆପଣମାନଙ୍କୁ ସେ ପୁରା ଅଲ୍ ଡିଟେଲ୍ସ, ଗାଁରେ କେମିତି ସେ ପର୍ବକୁ ପାଳନ କରାଯାଏ, ମୁଁ ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର କ୍ୟୁଟ୍ ବାଲା ଫୁଲଟା ହେଇଛି, ବଡ଼ ଫୁଲ, ବହୁତ ବଡ଼ ଫୁଲଟା ହେଇଛି ପୁରା, ଗଛଟା ଝଙ୍କାଳିଆ ହେଇଛି ପୁରାଟା। ଚାଲନ୍ତୁ ଦେଖିବା ଆମ କ୍ଷେତ କେମିତି ହେଇଛି। ମାନେ ଓଡ଼ିଆମାନଙ୍କର ତ ପ୍ରଧାନ ଚାଷ ହେଉଛି ଧାନ। ତ ଚାଲନ୍ତୁ ଦେଖିବା ଧାନ କ୍ଷେତ କେମିତି ଆମର ହେଇଛି। ଆଉ ହେଉଛି ମାନେ ବହୁତ ହି ଥଣ୍ଡା ପଡ଼ୁଛି, ଡିସେମ୍ବର ମାସ ଆସିଗଲାଣି, ତ ମାନେ ନଭେମ୍ବର 25 26 ହେଇଗଲାଣି, ତ ବହୁତ ଥଣ୍ଡା ପଡ଼ୁଛି। ଚାଲନ୍ତୁ ଯିବା ଦେଖିବା। ହୁଏ ଚାଷ କାମ ଆରମ୍ଭ ହୁଏ, ତ ସେତେବେଳେ ପୁରା ସାରା ବିଲ ପୁରା green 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 colour ଦେଖାଯାଉଥାଏ। ଆଉ ଏବେ ତ ପୁରା ମାନେ ଧାନ କଟାକଟି ଆରମ୍ଭ ହେଇସାରିଲାଣି। ତ କିଏ କିଏ କାଟିଛନ୍ତି, କିଏ କିଏ କାଟି ବି ନାହାନ୍ତି। ମକର ଟାଇମ୍କୁ ଧାନ କଟାକଟି ସବୁ କାମ ସରିଯାଇଥାଏ ନା। ତ ଏପଟ ସାଇଡ଼ଟା କଟା ହେଇନି, ଏଇଠି ମାନେ ଗୋଟେ ଓନ୍ଲି ଗୋଟେ କିଆରି କଟା ସରିଛି। ଏପଟର ବି ଦୁଇ ତିନିଟା କିଆରି କଟା ସରିଲାଣି। ପାଇଁ ଆସିଛନ୍ତି ବିଲକୁ ଏଠୁ ହିଁ ଗୋଟେ, ଆଉ ଯେଉଁ ଇଏ କୁମ ଦିଦି, ମୋ ଦିଦି ଭଉଣୀ, ଇଏ ଟୁଇଁ। ହାଇ କହିଦିଅ ବାପା, ହାଇ କହିଦିଅ। ସେ ତଳେ ଗଡ଼ିଗଲାଣି ପୁରା। ହାଏ। ହଉ, ଆସ ଆସ। ବହୁତ ଥଣ୍ଡା ଲାଗୁଛି, ତଥାପି ଆମେ ବୁଲିବା ପାଇଁ ଆସିଛେ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଅଲରେଡ଼ି ଗୋଟେ ପୋଖରୀ ପାଖରେ। ଏଇଟା ହେଉଛି ଆମର ମାନେ ବିଲ ମଝିରେ, ଏପଟ ସାଇଡ଼୍ ବିଲ, ସେପଟ ସାଇଡ଼୍ ବିଲ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟ ସାଇଡ଼୍ ବିଲ ଆଉ ଏପଟ ସାଇଡ଼୍ ବି ବିଲ, ମାନେ ଦୁଇ ପଟ ସାଇଡ଼୍ ପୁରା ବିଲ ଭର୍ତ୍ତି। ମାନେ ବିଲ ମଝିରେ ଗୋଟେ ପୋଖରୀଟେ ଅଛି, ତା ଚାରିପଟେ ପୁରା ତାଳ ଗଛ ଭର୍ତ୍ତି। ଖରାଦିନ ଟାଇମ୍ ପୁରା ଏଇଠି ହିଁ ବିତେଇ ଦଉ ତ ପାଖାପାଖି, ବହୁତ ହିଁ ମସ୍ତି କରୁ। ସାଙ୍ଗମାନେ ତ ଏବେ ରହିପାରୁନାହାନ୍ତି, ଯିଏ ଯାହା କଲେଜର କାମରେ ବ୍ୟସ୍ତ, ଯିଏ ଯାହା କାମରେ ବ୍ୟସ୍ତ ହେଇଗଲେ, ବଡ଼ ହେଇଗଲେ ନା। ଛୋଟବେଳେ ବହୁତ ଏନ୍ଜୟ କରୁଥିଲେ ଏଇ ପୋଖରୀରେ। ତ ଆଉ ଗୋଟେ ଜିନିଷ, ମାନେ ଏଇ କୋଳିଟା କି କୋଳି? ଏଇ କୋଳି ମୋତେ କମେଣ୍ଟ କରିକି ଜଣାନ୍ତୁ, ଏଇ କୋଳିଟା କେଉଁ କୋଳି? ମାନେ ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ଜାଣିବା ପାଇଁ ଚାହୁଁଛି। ଆପଣମାନେ କମେଣ୍ଟ କଲେ ଦେଖିବା କି କୋଳି ଏଇଟା। ଏଇଟା ତ ଏବେ ପାଚି ନାହିଁ, ଏଇଟାକୁ ମାନେ କହିଦେଉଛି ମୁଁ ଆପଣମାନଙ୍କୁ, ଏଇଟା କାନକୁଳି କୁହନ୍ତି। ତ ୟାର ମାନେ ଇଏ ଏବେ ପାଚି ନାହିଁ, ସେ ଠିକ୍ ମକର ଟାଇମ୍ କି ମକର ଟାଇମ୍ ପାଖାପାଖିକୁ ପାଚେ। ଖଟା ମିଠା ମାନେ ମିଶିକି ବହୁତ ହି ବଢ଼ିଆ ଲାଗେ। ତ ଏପଟ ସାଇଡ଼୍ର ବି ଗୋଟେ ଗଛ ହେଇଛି, ଆଉ ଏପଟରେ ଗୋଟେ ଗଛ ହେଇଛି, ଦୁଇଟା ଗଛ। ଆହୁରି ବହୁତ ସାରା ଗଛ ପୋଖରୀ ଚାରିପଟେ ଅଛି। ମୁଁ ଯାଇପାରୁନାହିଁ, ସକାଳଟା ବହୁତ ଥଣ୍ଡା ଲାଗୁଛି, ତ ମୁଁ ଯାଇପାରୁନାହିଁ। ଘରକୁ ଫେରିଯିବା ଆମେ। ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ ମୋ ପଛରେ କେମିତି ପୁରା ମାନେ କୁହୁଡ଼ି ଅଛି, ଏବେ ବି କଟି ନାହିଁ କୁହୁଡ଼ି। ମାନେ କେତେ ଥଣ୍ଡା ଲାଗୁଛି ତାହେଲେ ଚିନ୍ତା କରନ୍ତୁ। ମାନେ କୁହୁଡ଼ି କଟି ନାହିଁ। ମୁଁ ବି ସ୍ୱେଟର୍ ପିନ୍ଧିକି ଆସିନାହିଁ, ତ କିଏ ବି ସ୍ୱେଟର୍ ପିନ୍ଧିକି ଆସିନାହାନ୍ତି। ଦେଖନ୍ତୁ, ସବୁ କେହି ବି ସ୍ୱେଟର୍ ପିନ୍ଧିକି ଆସିନାହାନ୍ତି। ତ ଆମେ ଏବେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଯାଉଛୁ। ହାତଟା ଛିଡ଼ିଗଲା ନା ବାପା ତୋର? କହୁଛୁ ନାଉ ହବ, ଆଉ କିଛି କରିବନି, ଖାଲି ନାଉ ହବ। ତାକୁ ଭିଡ଼ିଓ ବନେଇ ତ କହୁଛୁ କହୁଛୁ, ନାଚ କହୁଛୁ ନାଚୁ ନାହିଁ, ଗୀତ ଗାଇତେ କହୁଛୁ ଗୀତ ଗାଉନି, ଆଉ କିସଟା କରିମି? ତାକୁ ନାଉ କଲାକୁ ବି ନୁଚି ପଡ଼ୁଛୁ। କହୁଛୁ ଭିଡ଼ିଓ ବନାଅ, ଦେଇକି ନୁଚି ପଡ଼ୁଛୁ। ହ୍ୟାଲୋ ଗାଇଜ୍, ତ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଯିବା ମ୍ୟାଜିକ୍ ଶୋ ଦେଖିବା ପାଇଁ। ଚାଲନ୍ତୁ ଯିବା, ମୋ ସାଥିରେ ରହୁଛନ୍ତି ତ ପୁରା ଭିଡ଼ିଓ ପର୍ଯ୍ୟନ୍ତ। ତ ଚାଲନ୍ତୁ ମ୍ୟାଜିକ୍ ଶୋ ଦେଖିବା।
କଣ ଅଛି? ଫୁଲ। ମ୍ୟାଜିସିଆନ ଅଛି। ଧର ମ୍ୟାଜିକ ଦ୍ୱାରା ଏଇ ଫୁଲଟାକୁ ଆଣିପାରିବା କି? ଆଣିପାରିବା? ତମେ ଆଣିପାରିବ କି କେହି? ମ୍ୟାଜିକ ଦ୍ୱାରା ଖାଲି ଆଣିହବ ନା? ମ୍ୟାଜିକ ଦ୍ୱାରା ଆଣିହବ? ମ୍ୟାଜିକ ଦ୍ୱାରା ଆଣିବା କି? ଆଣିବା? ଯଦି ନେଇ ଆଣିଲି, ଗୋଟେ ଜୋରଦାର ତାଳି ହବ? ହବ କି ନାହିଁ? ଏ ବର୍ଷ ଗୋଟେ ନୂଆ ମ୍ୟାଜିକ, ତିନୋଟି ମ୍ୟାଜିକ ମୁଁ ନେଇକି ଆସିଛି। ବହୁତ ରିକ୍ୱେଷ୍ଟଟା ନିହାତି ଦେଖେଇବି ତିନୋଟି ମ୍ୟାଜିକ। ଜୋରଦାର ତାଳି ହେଇଯାଉ।
ଫଟୋଟା ଭିତରେ, ଫଟୋଟା ଭିତରେ, ଫଟୋଟା ଭିତରେ ଟାଣିଦେଲା ଫଟୋ।
ପଳେଇବା।
Te amo, Brasil! Saudade! Brasil! Amo você, gostoso! Brasil!
ସମସ୍ତେ ଦେଖିଛନ୍ତି ଜି ସାର୍ଥକ ଆଇସି ମନ୍ତ୍ର କାଇସି ମନ୍ତ୍ର ଛୁ, ପୁଣି ଏଇ ଫୁଲ ଗେଟ। ହେଲେ ଟିକେ ଟୋପିଟା ଚେଞ୍ଜ, ଟୋପିଟା ଆଣିବା ପାଇଁ ଭୁଲିଗଲି ବ୍ୟସ୍ତରେ। ଜାଣିଛନ୍ତି କି ନାହିଁ? ପୁଣି ଏଇ ଡ୍ରେସ୍ ଥିଲା ପୁଣି। ହଁ, ଠିକ ଦେଖିଥିବେ ଯଦି ଜାଣିପାରୁଥିବେ। ଏବେ ଟିକେ ବନ୍ଦ ଅଛି। ଆଇସି ମନ୍ତ୍ର କାଇସି ମନ୍ତ୍ର ଛୁ, ଯଦି ଦେଖିବେ ଜାଣିପାରିବେ।
ଆପଣମାନଙ୍କ ଠାରୁ ଆମର ମ୍ୟାଜିକ୍ ଶୋ ତରଫରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଆମକୁ ଆଉ କମିଟି ସମୟ ଦେଇନାହିଁ, ତେଣୁ ଯେତିକି ସମୟ ଉପରେ ଦେଇଥିଲେ ଆମେ ସେତିକି ସମୟ ପରିବେଷଣ କରିଛୁ। ଯଦି ଭଲ ନ ଲାଗୁଥାଏ କ୍ଷମା କରିବେ, ଭଲ ଲାଗୁଥାଏ ବି ଆଶୀର୍ବାଦ କରିବେ। ପୁଣି କେବେ ଆପଣମାନଙ୍କ ଯଦି ଦୟା ଥାଏ, ମା ବାସନ୍ତୀ ପୂଜା ମଣ୍ଡପରୁ ଯଦି ଦୟା ଥାଏ, ତାହେଲେ ଆଉ ତାଙ୍କୁ ଭେଟ କରିବ। ଜୟ କଳା।
ସେତେବେଳେ ସନ୍ଧ୍ୟାବେଳେ ମ୍ୟାଜିକ୍ ଶୋ ଦେଖିଲେ। ଏବେ ଦେଖନ୍ତୁ ରାତି ଅଛି। ମୋ ପଛ ସାଇଡ଼୍ ମାନେ ଅନ୍ଧାର ବି କଟିନି ଏତେ ପର୍ଯ୍ୟନ୍ତ, ଫର୍ଚା ପଡ଼ିଛି। ଜଷ୍ଟ 4:30 ହେଇଛି ମାତ୍ର। ତ ଏବେ ମାନେ କ'ଣ ଆମର ଡଙ୍ଗା ଭସେଇବା ପାଇଁ ଯିବା। ଚାଲନ୍ତୁ ଯିବା, ଦେଖିବା ଆମ ଡଙ୍ଗା କେମିତି ଭସଉଛି। ଚାଲନ୍ତୁ।
ସବୁଦିନ ପରା ଗୋଟିଏ ପାଖି ମୋ କାଳିଆ ଗୋଟିଏ ପାଖି, ତା ସାଥିରେ ଯିବେ ଯୋଡ଼ିବ ଭାବ, ତା ସାଥିରେ ଯିବେ ଯୋଡ଼ିବ ଭାବ, ସ୍ନେହ ଭରା ତୁଆଇ ଦବ। ମୋ କାଳିଆ ପରି ଆଉ କିଏ ସେ ହବ?
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆମରି ଏଟାରୁ ରଖିଥିବେ ବରକୋଳି ପତ୍ର ଦୁବଇ।
ତାକୁ କାଢିକି ଛଡେଇ ନେଉଥିବ, ଖସିଯିବ। ଥାଉ
ଶଙ୍ଖ ଝିଅ ବଜାଅ।
ଖାଇଲ ମୁଁ ତୁଳସୀ।
ହଁ, ଗୋଟେ।
ମାତ୍ର ଗୋଟେ ଟଙ୍କା ଆଜ୍ଞା ପାଇଛି, ବହୁତ କଷ୍ଟରେ ଖୋଜି ଖୋଜି।
ଏଇ ଛବି ମୋଟା ମହମବତୀ ଏନେ ଦେନା, ଇଏ ହେବ ନା।
ମହମବତୀ କେମିତି ଦବ? ଦୀପ ଅଛି।
ବଡ ବଡ ହେଇଥାନ୍ତା।
ବାଲକା ତୁଳସୀ ଚଉରାରେ ଯିବ ତ। ମୁଁ ଆଣିନି, ମୁଁ ଯାଇଥିନି କେତେ।
ନଉନ ଦୁବ ଏକା ବରକୋଳି ଆଣିଥିନି। ଆମରି ଏଟାରୁ ରଖିଥିବେ ବରକୋଳି ପତ୍ର ଦୁବ।
ଯାଇନ ପଡୁଛି।
ଅରୁଆ ଚାଉଳ ଦିଟା ଦବା କି ବେ, ନା ତମେ ଛିଞ୍ଚିବ?
ନା ତ ଆଉ ଗୋଟେ ଆମର ଦେଇନୁ କି ଡାଲି? ହଁ, ଦେଇଛି।
ପୂଜା ଖାଇବ ଡାଲି କେମିତି ଦେବି?
କେତେ ପୂଜା କଲା?
ଆମ ଡାକ୍ତର ଦିଦିର ସେ ତାର ହଉଛି ଖାଇକି ଶୋଇଛି, ଗଦରଙ୍ଗ ଉଠିନି, ତାର ରହିଯାଇଛି। ପାଇଖାନା ଘର ଭିତରେ ରଖା ହବ ଏବେ। ସେ ଉଠିଲା, ଉଠିଲା।
ଯିବ।
खत्म, bye bye, tata, good bye, गया।
ମୁଁ ଜାଣିଛି ପରା, ଆପଣମାନେ କମେଣ୍ଟ କରିନଥିବେ କି ଲାଇକ୍ ବି କରିନାହାନ୍ତି ଏତେ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ ବି କରିନଥିବେ ପରା। ଜଲ୍ଦି ଜଲ୍ଦି ଯାଆନ୍ତୁ, comment, share, like and subscribe ଶୀଘ୍ର ଶୀଘ୍ର କରିଦିଅନ୍ତୁ, କାହିଁକିନା ଯାହା ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଆସିଯିବ। ଟାଟା, ବାଏ ବାଏ, ନୂଆ ବ୍ଲଗ୍ରେ ଦେଖା ହେବା।